ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା ଗୋଟେ ବଡ଼ ଡିଫେନ୍ସ ଜବ୍ ଉପରେ, ଯାହା ହେଉଛି ଭାରତୀୟ ବାୟୁସେନାରେ ଯୋଗ ଦେବାର ଆପଣଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଛି ଏବଂ ଆଜ୍ ଏଫ୍କ୍ୟାଟ୍ ଆପଣ ମାଧ୍ୟମରେ ଯାଇପାରିବେ। ତେଣୁ ଯେଉଁମାନେ ପ୍ରଥମେ ଭିଡ଼ିଓଟିକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ କି ଏପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିବା ସହିତ ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଭାରତୀୟ ବାୟୁସେନାର ଗୋଟେ ବଡ଼ ନିଯୁକ୍ତି ଏବଂ ବଡ଼ ଭାକାନ୍ସି ଆସିଛି। ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଯେଉଁମାନେ ବି ଚାହୁଁଛନ୍ତି ଯେ ଡିଫେନ୍ସରେ ଯିବେ ଏବଂ ଭାରତୀୟ ବାୟୁସେନାରେ ଯୋଗ ଦେବାକୁ ଚାହୁଁଛନ୍ତି, ୟାଠୁ ଆଉ ବଡ଼ ଅପରଚ୍ୟୁନିଟି କିଛି ନାହିଁ। ତେଣୁ କ'ଣ ରହିଛି ଭାରତୀୟ ବାୟୁସେନାର ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଆମେ ଦେଖିବା। ପ୍ରଥମ କଥା ଦେଖନ୍ତୁ, ନୋଟିଫିକେସନ୍ ଏଠି ମୁଁ ଡାଉନଲୋଡ୍ କରି ରଖିଦେଇଛି। ଇଣ୍ଡିଆନ୍ ଏୟାରଫୋର୍ସ ଲେଖା ହେଇଛି ଏବଂ invites men and women for India citizen as per Citizenship Act 1955 to be a part of the Indian Air Force as a commissioned officer in flying and ground duty, technical and non-technical branches. Registration for application will be open 1 June 2023 ଏବଂ 11ଟା AM and closed on 30 June 2023 5ଟା PM। ଏବଂ ଦେଖନ୍ତୁ, ଏଇଟା ହେଉଛି ଯେଉଁମାନେ ମେନ୍ ଆଣ୍ଡ ଓମେନ୍ ରହିଲେ, ଭାରତୀୟ ସିଟିଜେନସିପ୍ର ଆକ୍ଟ 1955 ଅନୁସାରେ ଯେଉଁମାନେ ଭାରତର ନାଗରିକତା ହାସଲ କରିଥିବେ, ସେମାନଙ୍କର ଯେଉଁ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଡାଇରେକ୍ଟ ଇଣ୍ଡିଆନ୍ ଏୟାରଫୋର୍ସର କମିଶନଡ ଅଫିସରର ପୋଷ୍ଟ ବାହାରିଛି ଏବଂ ତାହା ଫ୍ଲାଇଂ ବ୍ରାଞ୍ଚେସରେ ବାହାରିଛି ଏବଂ ଗ୍ରାଉଣ୍ଡ ଡ୍ୟୁଟିରେ ମଧ୍ୟ ବାହାରିଛି, ବୁଝିଲେ ନାହିଁ? ତେଣୁ ଆପଣଙ୍କର ଫ୍ଲାଇଂ ବ୍ରାଞ୍ଚେସ୍ ଯେଉଁ ରହିଲା, ତାହା ଉପରେ ବାହାରିଛି। ତା ସହିତ ଆପଣଙ୍କର ଗ୍ରାଉଣ୍ଡ ଡ୍ୟୁଟିରେ ମଧ୍ୟ ଏ ପୋଷ୍ଟ ବାହାରିଛି, ଯେଉଁଟାକି 1 ଜୁନ 2023ରୁ ଆସିଛି। ଏବଂ 1 ଜୁନ 2023ରେ ଆସିଲା ପରେ ଆପଣଙ୍କର 11ଟା ଏମ୍ରୁ ଷ୍ଟାର୍ଟ ହୋଇକି ସେହିପରି 30 ଜୁନ 2023 ତାଙ୍କର 5ଟା ପିଏମ୍ରେ ସରିବ। ମାନେ ଏଇ ମାସଟା ତାଙ୍କ ଟାଇମ୍ ଅଛି। ଏବଂ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ୱେବସାଇଟ୍ ଉପରେ ଅଧିକ କିଛି, https://careerindianairforce.cdac.in or https://cdsfcat.cdac.in ଆପଣ ଟାଇପ୍ କରିପାରିବେ ଏବଂ ଏୟାରଫୋର୍ସ କମନ୍ ଆଡ଼ମିସନ୍ ଟେଷ୍ଟ ଦେଇ ଆପଣମାନେ ଏକ୍ଜାମ୍ ଦେଇ ଆପଣମାନେ କମିଶନ ଅଫିସର ହୋଇପାରିବେ। ଏବଂ ଏଥିରେ NCC special entry ମଧ୍ୟ ଅଛି। ଗୋଟେ ହେଉଛି ଏଫ୍କ୍ୟାଟ୍ ଏଣ୍ଟ୍ରି, ଗୋଟେ ହେଉଛି NCC special entry ଅଛି। ଫର୍ କୋର୍ସ କମେନ୍ସିଂ ଆପଣଙ୍କର ଜୁଲାଇ 2023ରେ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ତା ସହିତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟେଡ୍ ଆପଣଙ୍କର କମେନ୍ସିଂ ଜୁଲାଇ 2024 ପାଇଁ। ଏଇ ଯେଉଁ କୋର୍ସଟି ରହିଲା, ତା ପାଇଁ ସର୍ଟ ସର୍ଭିସ୍ କମିଶନ ର ପୋଷ୍ଟଟି ଆସିଅଛି ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ବ୍ରାଞ୍ଚେସରେ। ଏବଂ ପ୍ରଥମ କଥା ହେଉଛି ଯେ ଏଟା NCC special entry ଅଛି ଏବଂ ଫ୍ଲାଇଂ ସ୍ପେଶିଆଲ ଏଣ୍ଟ୍ରି ମଧ୍ୟ ଅଛି। ପ୍ରଥମ କଥା ହେଉଛି ଯେ ଫ୍ଲାଇଂରେ ତାଙ୍କର କୋର୍ସ ନମ୍ବରଟା ହେଉଛି 216/24 F SSM and W। ମେନ୍ରେ ପାଞ୍ଚଟି, ଓମେନ୍ରେ ଛଅଟି ଭାକାନ୍ସି ଆସିଛି। ଏବଂ ଗ୍ରାଉଣ୍ଡ ଡ୍ୟୁଟିରେ ମଧ୍ୟ ଟେକ୍ନିକାଲରେ ତାଙ୍କର 98ଟି ୟାଙ୍କର ଏବଂ 38ଟି ତାଙ୍କର ମଧ୍ୟ ଭାକାନ୍ସି ଆସିଛି। ସେହିପରି ଭାବରେ ଓମେନ୍ରେ ମଧ୍ୟ 11ଟି ଏବଂ ଚାରୋଟି ଭାକାନ୍ସି ମଧ୍ୟ ଆସିଛି। ସେହିପରି ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ଦେଖିବେ, ତାଙ୍କର ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ 45ଟି, LGS department 17ଟି ଏବଂ ଯେଉଁଟାକି ୱିପନ୍ ସିଷ୍ଟମରେ, ମାନେ ଯୁଦ୍ଧାସ୍ତ୍ର ଯେଉଁ ରଖିବା, ତାର ଯେଉଁ ସଂରକ୍ଷଣ ଉପରେ ବ୍ରାଞ୍ଚେସରେ 15ଟି ଏବଂ ଆସେଟ୍ସ ଉପରେ ଆଠଟି, ଏଜୁକେସନ୍ ଉପରେ ସାତଟି, ଏହିପରି ମେଟାଲର୍ଜି ଉପରେ ସାତଟି ଭାକାନ୍ସି ଅଛି। ଏଇ ୱିପନ୍ ସିଷ୍ଟମ ୱିମେନ୍ସ ବ୍ରାଞ୍ଚେସରେ ଆର ଓମେନ୍ସରେ ଆସିଛି ଆଡମିନିଷ୍ଟ୍ରେସନ ପାଞ୍ଚଟି, LGS ଦୁଇଟି, ଆସିଷ୍ଟାଣ୍ଟ ଦୁଇଟି, ଏଜୁକେସନ୍ ଦୁଇଟି ଏବଂ ମେଟାଲର୍ଜି ଦୁଇଟି। ତେଣୁ ଏହିପରି ଭାବରେ ତାଙ୍କର ଭାକାନ୍ସି ଆସିଅଛି। ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଭାକାନ୍ସି ଆସିଅଛି, ତାର କାମ ମଧ୍ୟ ବିଭିନ୍ନ ପ୍ରକାର ରହୁଛି। ଏଫ୍କ୍ୟାଟ୍ରେ ଫ୍ଲାଇଂ ବ୍ରାଞ୍ଚ ବି ରହୁଛି ଏବଂ ଗ୍ରାଉଣ୍ଡ ଡ୍ୟୁଟିରେ technical and non technical branches ମଧ୍ୟ ରହୁଛି। କିନ୍ତୁ ତାଙ୍କର କାର୍ଯ୍ୟ ଯଦି ଆମେ ଦେଖିବା, ସବୁବେଳେ କାର୍ଯ୍ୟ ତାଙ୍କର ଅଲଗା ଅଲଗା ରହିବ। ତେଣୁ ଫ୍ଲାଇଂ ବ୍ରାଞ୍ଚେସର କାର୍ଯ୍ୟ ଅଲଗା ରହିବ ଏବଂ ତାର ଗ୍ରାଉଣ୍ଡ ଡ୍ୟୁଟିର ମଧ୍ୟ ତାଙ୍କର କାର୍ଯ୍ୟ ମଧ୍ୟ ଅଲଗା ରହିବ। ଯଦି ଆମେ ଆଲୋଚନା କରିବା, ଫ୍ଲାଇଂ ବ୍ରାଞ୍ଚେସ୍ ମାନେ କ'ଣ କରିବେ ନା operate and look after fighter plane with combat। ତେଣୁ ସେମାନେ ଅପରେଟିଂ କରିବେ ଏବଂ ଦେଖାରେଖା କରିବେ ଯେଉଁ ସବୁ ଫ୍ଲାଇଂ ବ୍ରାଞ୍ଚେସ୍ ଗୁଡ଼ାକ ରହିଲା, ତାକୁ ସବୁ ଦେଖାରେଖା କରିବେ। ଏବଂ ତା ସହିତ transportation of material and ammunition task Air support and supplies. ତେଣୁ ମ୍ୟାଟେରିଆଲ ଗୁଡ଼ିକ ଟ୍ରାନ୍ସପୋର୍ଟ କରିବେ ଏବଂ ତା ସହିତ ଆପଣ କ'ଣ କରିବେ ନା ammunition of task air support, ଯାହା ସବୁ ଯୁଦ୍ଧାସ୍ତ୍ର ରହିଲା, ଯାହା ଭାରତୀୟ ବାୟୁର ସୀମା ମାଧ୍ୟମ ଦେଇ, ମାନେ ଯେଉଁଟାକି ଏୟାରଲାଇନ୍ ମାଧ୍ୟମରେ ଯେଉଁ ଟ୍ରାନ୍ସପୋର୍ଟ କରାଯିବ, ତାକୁ ମଧ୍ୟ ସେମାନେ କାର୍ଯ୍ୟରତ କରାଇବେ। ଏବଂ ଏୟାର ସପୋର୍ଟ ଆଣ୍ଡ ସପ୍ଲାଇ, ଯାହା ବି ଏୟାର ଫୋର୍ସ ଦରକାର ହେଲା ଯୁଦ୍ଧାସ୍ତ୍ର, ତାକୁ ସପୋର୍ଟ କରିବେ। ଏବଂ helicopters are in service of casual and emergency. ଏବଂ ଯେଉଁ ଏମର୍ଜେନ୍ସିରେ ଯେଉଁ ଚପର ଗୁଡ଼ାକ ଚାଲୁଛି, ଯେଉଁ ହେଲିକପ୍ଟର ଗୁଡ଼ାକ ଚାଲୁଛି, ପ୍ରାଇଭେଟ ହେଲିକପ୍ଟର ହଉ କି ଗଭର୍ଣ୍ଣମେଣ୍ଟର ବିଭିନ୍ନ ଟୁରିଷ୍ଟ ପ୍ଲେସ୍ରେ ମଧ୍ୟ ହେଲିକପ୍ଟର ଚାଲୁଛି ଏବଂ ଡିଫେନ୍ସର ଏରିଆରେ ମଧ୍ୟ ଯେଉଁଠି ରହୁଛି, ସେଠି ମଧ୍ୟ ହେଲିକପ୍ଟର ଚାଲୁଛି। ଏବଂ ଯୁଦ୍ଧ ବିମାନ ମଧ୍ୟ, ଯୁଦ୍ଧ ଜାହାଜରେ ହେଲିକପ୍ଟର, ଯେଉଁ ଆପଣ ସିପ୍ରେ, ଜାହାଜରେ ମଧ୍ୟ ହେଲିକପ୍ଟର ରହୁଛି ଏବଂ ସମସ୍ତ ହେଲିକପ୍ଟରକୁ ମଧ୍ୟ ତାକୁ ମଧ୍ୟ କଣ୍ଟ୍ରୋଲିଂ କରିବେ, ତାକୁ ମଧ୍ୟ ତଦାରଖ କରିବେ, ତାକୁ ମଧ୍ୟ ପାଇଲଟ ଯେଉଁ ଚଲେଇବେ ସେଥିରେ ମଧ୍ୟ ସହଯୋଗ କରିବେ। ତେଣୁ ଏସବୁ ଫ୍ଲାଇଂ ବ୍ରାଞ୍ଚେସର କାମ। ଯଦି ଆମେ ଦେଖିବା ଏୟାରଫୋର୍ସର ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ଜବ୍ ଯେଉଁମାନେ ପାଉଛନ୍ତି, ଏୟାରଫୋର୍ସ କମନ୍ ଆଡମିନିଷ୍ଟ୍ରେସନ ଦେଇକି ସେମାନେ କ'ଣ କରିବେ ନା maintenance of all technical tools, equipment of aircraft. ପ୍ରଥମ କଥା ହେଉଛି ସେମାନେ କ'ଣ କରିବେ ନା ଯେତେ ସବୁ ଟୁଲ୍ ଆଣ୍ଡ ଟେକ୍ନିକକୁ ମେଣ୍ଟେନାନ୍ସ କରିବେ, ଯାହା ସବୁ ଯନ୍ତ୍ରାଂଶ ଉପରେ କିଛି ତ୍ରୁଟି ଆସିଲେ ତାହାକୁ ରେକ୍ଟିଫାଏ କରିବେ। ଏବଂ ତା ସହିତ responsibility for managing the technician who are already qualified. ତେଣୁ ଯେଉଁମାନେ କି ଆଜ୍ ଏ ସୁପରଭାଇଜର ହିସାବରେ କାମ କରିବେ, ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ଗାଇଡ୍ କରିବେ। ଏବଂ checking techniques are being provided with the required equipment, tools of their job consisting radar, aircraft. ଯେଉଁ ସବୁ ରାଡାର ଗୁଡ଼ାକ ରହିଲା, ଯେଉଁ ସବୁ ମିସାଇଲ୍ସ ରହିଲା, ତାକୁ ମଧ୍ୟ ଦେଖାରେଖା କରିବେ, ତାକୁ ମଧ୍ୟ ଯୋଗାଇବେ ଇକ୍ୱିପମେଣ୍ଟକୁ ଏବଂ ସମସ୍ତ ଟେକ୍ନିକାଲ we ଯାହା ଏୟାରଫୋର୍ସର ଦରକାର ତାହାକୁ ମଧ୍ୟ କରାଇବେ। ଏବଂ ମଷ୍ଟ ପରଫର୍ମାନ୍ସ ଏରୋନଟିକାଲ ଇଞ୍ଜିନିୟରିଂ। ଏବଂ ଏରୋନଟିକାଲ ଇଞ୍ଜିନିୟରିଂ ମାନେ ଆପଣ ଜାଣିଥିବେ, ଯାହା ସବୁ ଏରୋନଟିକ୍ସର କାମ ରହିବ, ଯାହା ସବୁ ଏରୋପ୍ଲେନ୍ ବା ଯାହା ସବୁ ଯୁଦ୍ଧ ବିମାନର କାମ ରହିବ, ତାର ମଧ୍ୟ ସମସ୍ତ ଇଞ୍ଜିନିୟରିଂ ଯାହା ବି କାର୍ଯ୍ୟ ରହିଲା ତାହା କରିବେ ଏବଂ ଯୁଦ୍ଧାସ୍ତ୍ର ମଧ୍ୟ କରିବେ। ଏବଂ ଯାହା କମ୍ୟୁନିକେସନ୍ ସିଷ୍ଟମ, ଯେଉଁ ୱାୟାରଲେସ୍ କମ୍ୟୁନିକେସନ୍ ହେବ ୱାକି ଟକିରେ ଏବଂ ଯାହା ସବୁ ରାଡାରର ମାଧ୍ୟମରେ ଯେଉଁ କମ୍ୟୁନିକେସନ୍ ହେଉଛି, ତାହାକୁ ମଧ୍ୟ କରେଇବେ। ଏବଂ handling of the aircraft service technical process and management. ଏବଂ ଏୟାରକ୍ରାଫ୍ଟ ସର୍ଭିସ୍, ଯେଉଁ ଏୟାରକ୍ରାଫ୍ଟ ରହିଲା, ଯେଉଁ ଏୟାରବେସ୍ ରହିଲା, ସେଥିରେ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ାକ ଆସିବ, ଯେଉଁ ଫାଇଟର ଜେଟ୍ ଆସିବ, ଯେମିତି ଆପଣ ଦେଖିବେ ମିଗ୍ ବିମାନ ହଉ କିମ୍ବା ରାଫେଲ ହଉ କିମ୍ବା ଯେକୌଣସି ଫାଇଟରର ଜେଟ୍ ହଉ ଆସୁଛି, ତାହାର ସମସ୍ତ ଦେଖାରେଖା, ଟେକ୍ନିକାଲ ର ଯାହା ସବୁ ଯାନ୍ତ୍ରିକ କାର୍ଯ୍ୟକଳାପ ସବୁ ଉପରେ ନଜର ରଖିବେ, ତାହା ସବୁ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ଜବ୍ର କାମ। ଏବଂ ଏୟାରକ୍ରାଫ୍ଟ ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲର କାମ କ'ଣ ରହିବ ନା administration of air traffic controller ଏବଂ ଫାଇଟର କଣ୍ଟ୍ରୋଲର। ଏବଂ ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ହେବ, ଯେଉଁ ସିଗ୍ନାଲ ଦିଆଯିବ, ଏଇ ଏୟାରଲାଇନ୍ ଏଇ ୱେରେ ଯିବ, ସେଇ ଏୟାରଲାଇନ୍ ସେଇ ୱେରେ ଯିବ ଏବଂ ତାହାକୁ ମଧ୍ୟ ଟ୍ରାଫିକ୍ ସିଗ୍ନାଲକୁ କଣ୍ଟ୍ରୋଲ କରିବେ ଏବଂ ଫାଇଟର ବିମାନକୁ ମଧ୍ୟ କଣ୍ଟ୍ରୋଲର ତାର ସବୁ ସିଗ୍ନାଲ ଅପରେଟିଂ କରିବେ। ଏବଂ managing accounts and logistic of the department. ଏବଂ ଡିପାର୍ଟମେଣ୍ଟର ସମସ୍ତ ଆକାଉଣ୍ଟକୁ, ଲଜିଷ୍ଟିକ୍ ଯାହା ରହିଲା, ତାକୁ ମଧ୍ୟ ଆକାଉଣ୍ଟାଣ୍ଟକୁ ତାକୁ ମଧ୍ୟ କାଲକୁଲେସନ୍ କରାଇବେ। ଏବଂ ମ୍ୟାନେଜିଂ ଦ ଏଜୁକେସନ୍। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ଏଫ୍କ୍ୟାଟ୍ରେ ପଢ଼ିବା ପାଇଁ, ଏଫ୍କ୍ୟାଟ୍ ଏଣ୍ଟ୍ରାନ୍ସ ଦେଲା ପରେ ତାର ଯେଉଁ କୋର୍ସ ହେଉଛି, ତାକୁ ମଧ୍ୟ ସେମାନେ ପାଠ ପଢ଼ାଇବେ। ତେଣୁ ଏହା ସବୁ ଜିନିଷ ଅଛି ତାଙ୍କର ଏୟାରଫୋର୍ସର। ତେଣୁ ଯଦି ଆମେ ଦେଖିବା ଯେ ଏନ୍ସିସି ମଧ୍ୟ ସ୍ପେଶିଆଲ ଏଣ୍ଟ୍ରି, ଫ୍ଲାଇଂରେ ଏଣ୍ଟ୍ରି ମଧ୍ୟ କୋର୍ସ ଦେଖିବା ଆପଣ 216 24 PCM and 216 24 SSC M and ଡବ୍ଲ୍ୟୁର post ମଧ୍ୟ ବାହାରିଛି। ତା ସହିତ 10% seats out of CDS vacancy PC, 10% seats of ଆପଣଙ୍କର ଏଫ୍କ୍ୟାଟ୍ କ୍ୟାଣ୍ଡିଡେଟ୍ କ୍ୟାନ୍ସେନ୍ସ ଏସ୍ଏସ୍ସିରେ ମଧ୍ୟ ବାହାରିଛି। ତେଣୁ the dissimilar the vacancy indicate are tentatively and subjected to change without notice. Actually intake of ଚାହିଁଲେ ଭାକାନ୍ସି ଅପ୍ ଡାଉନ୍ କରିପାରିବେ, ତାଙ୍କ ହାତରେ ସବୁ ଜିନିଷ ରହୁଛି। Actually intake depend organization recruitment, number of vacancy are representing in the form of regarding entertain one seats is prepared reserve ground duty non technical vacancy low qualification. ସେହିପରି types of communication short service commission ଦ୍ୱାରା ମେନ୍ ଆଣ୍ଡ ଓମେନ୍ ମାନେ କ'ଣ କରିବେ ନା ଫ୍ଲାଇଂ ବ୍ରାଞ୍ଚେସକୁ ସେମାନେ ଡେଟ୍ ଅଫ୍ କମିଶନିଂ କରିପାରିବେ। The initial tenure of SSC ground duty a period of 10 years. 10 ବର୍ଷ ପାଇଁ ସେମାନେ ଗ୍ରାଉଣ୍ଡ ଡ୍ୟୁଟିରେ କାମ କରିବେ ଆଣ୍ଡ ଏକ୍ସଟେନସନ୍ 4 ବର୍ଷ ସେମାନେ ଏକ୍ସଟେନସନ୍ କରିପାରିବେ ଆଭେଲେବିଲିଟି ଭାକାନ୍ସି ଅନୁସାରେ ଏବଂ ୱିଲିଂନେସ୍, ସୁଇଟେବିଲିଟି ଏବଂ ମେରିଟ୍ ଅନୁସାରେ। ସେପରି grant permanent commission at a later for would be considered availability vacancy consider ସେମାନେ କରିପାରିବେ ପଲିସି ଅନୁସାରେ। ସେପରି SSC officer notified the grant pension. ଏବଂ ଫ୍ଲାଇଂ ବ୍ରାଞ୍ଚେସ୍ ପାଇଁ 20ରୁ 24 ବର୍ଷ ବୟସ ହୋଇଥିବା ଦରକାର। 1 ଜୁଲାଇ 2024 ଅନୁସାରେ ସେମାନେ ବର୍ନ କରିଥିବେ 2 ଜୁଲାଇ 2000ରୁ 1 ଜୁଲାଇ 2004 ମଧ୍ୟରେ। ବୋଥ୍ ଡେଟ୍ ବି ଇନକ୍ଲୁସିଭ୍ କରାହେଇଛି। ଏବଂ ତାହା ସହିତ ସେମାନେ ଫର୍ ହୋଲ୍ଡିଂ ଭ୍ୟାଲିଡ୍ ଏବଂ current commercial pilot licence issued by DGCA of India ଦ୍ୱାରା କରାଯାଇଥିବା ଦରକାର। ଯଦି ଯାହା ଅଛି, ତାହେଲେ 26 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଚାକିରି ପକାଇ ପାରିବେ। ଏଫ୍କ୍ୟାଟ୍ର 2 ଜୁଲାଇ 1998ରୁ 1 ଜୁଲାଇ 2004, ତାଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ କିଛି ଅଛି। ସେହିପରି ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ବ୍ରାଞ୍ଚେସ୍ର 20ରୁ 26 ବର୍ଷ ପର୍ଯ୍ୟନ୍ତ ରହିପାରିବେ। 1 ଜୁଲାଇ 2004, ବର୍ନ ଜୁନ୍ 18, ଜୁନ୍ ଜୁଲାଇ 1998 ଏବଂ 1 ଜୁଲାଇ 2004, both dates are inclusive. Notifications କ'ଣ ରହିଛି? Detail notification is available on the website career indianairforce.hd.cdac.in ଏବଂ HTS FCAT ର candidate ensure.in. Have understand the availability notification of registering. ତେଣୁ ଏହିସବୁ physical and medical standard, educational qualification, selection procedure ମଧ୍ୟ ରହିବ। ଟ୍ରେନିଂ ମଧ୍ୟ ତାଙ୍କର ଜୁଲାଇ 2024ରୁ ଷ୍ଟାର୍ଟ ହୋଇଯିବ ଏବଂ flying branch officer you can pay commission 7 CPC ଅନୁସାରେ ଦରମା ପାଇବେ। ପ୍ରଥମ କଥା ହେଉଛି ଯେ training will be commence first courses Air Force during the Dundigal, ହାଇଦ୍ରାବାଦରେ ସେମାନେ ଟ୍ରେନିଂ ନେବେ। ଏଫ୍କ୍ୟାଟ୍ର ଏକାଡେମୀ ହାଇଦ୍ରାବାଦରେ ଅଛି, ଯେଉଁଟାକି ଟ୍ରେନିଂର ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ବ୍ରାଞ୍ଚେସ୍ 74 ୱିକ୍ସ ଏବଂ ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ 52 ୱିକ୍ସର ଟ୍ରେନିଂ ଏଷ୍ଟାବ୍ଲିଶ ହେବ। ଏବଂ PAN card and account of SBI, National Bank mandatory joining Air Force ଏକାଡେମୀରେ ଦରକାର। ଆଧାର କାର୍ଡ଼ ମନେ ମ୍ୟାଣ୍ଡେଟୋରୀ ଦରକାର। ଏବଂ ଫ୍ଲାଇଂ ଅଫିସର ମାନେ 56,100ରୁ 17,77,500, pay matrix defence level 10, MSP 15,500 ଅନୁସାରେ ସେମାନେ ସାଲାରୀ ସେମାନେ ପାଇବେ ଟ୍ରେନିଂ ସମୟରେ। ଏବଂ notes, flight cadets shall received fix stipend 56,100 per month during the one year training. ତେଣୁ ୱାନ୍ ଇୟର୍ ଟ୍ରେନିଂ ଭିତରେ ସେମାନେ 56,100 ଟଙ୍କା ସେମାନେ ପାଇବେ। ତେଣୁ ଏଠି ଯଦି ଆମେ ସାଲାରୀ ଆପଣମାନେ ଦେଖୁଛନ୍ତି, ଏଫ୍କ୍ୟାଟ୍ର ଟ୍ରେନିଂ ସମୟ ବହୁତ ଭଲ ସାଲାରୀ ଏଠି ଅଛି। କାହିଁକି ନା ଆପଣ ଦେଖିବେ ଅଲଗା ଡିଫେନ୍ସରେ ମଧ୍ୟ ଅଛି। ଯେହେତୁ ଏଟା ଆଜ୍ ଏ କମିଶନଡ ଅଫିସର ଆପଣ ଡାଇରେକ୍ଟ ଜଏନିଂ କରୁଛନ୍ତି as a technical non technical officer, ତେଣୁ ଭଲ ସାଲାରୀ ମଧ୍ୟ ଆପଣଙ୍କର ଅଛି। ଏବଂ ତାପରେ ଆଲାଉନ୍ସେସ୍ ମଧ୍ୟ ଆପଣ ଦେଖିବେ, in addition to pay, allowances are applicable based on the nature duty posting, including flying, transport, technical, field area, special commercial hill area, special for Siachen. Siachen ଜାଣିଥିବେ, ଭାରତ ଆଉ ଚାଇନା ବର୍ଡ଼ର ମଧ୍ୟ ଯେଉଁ ରହୁଛି ସିଆଚିନ୍ ଏରିଆ ଏବଂ Iceland special duty, test pilot, flight test engineer area and remote locality allowances ମଧ୍ୟ ମିଳିବ। ଏବଂ privilege Air Force officer are entitled furnish accommodation, comprehensive medical cover for self dependent, canteen, officer mess loans are subsidies areas, LTCR leave 60 days ଏବଂ annual 20 days casual leave ମଧ୍ୟ ଆପଣଙ୍କୁ ମିଳିବ। ସର୍ଭେ ଏକ୍ସାଇଜ୍ ଏବଂ ଇନ୍ସୁରାନ୍ସ ମଧ୍ୟ 1 କୋଟି 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଅଛି ଏବଂ own contribution is applicable service officer ଏବଂ ଆଡ଼ିସନାଲ୍ କଭର 15 ଲକ୍ଷ ଟଙ୍କା ଫ୍ଲାଇଂ ବ୍ରାଞ୍ଚେସ୍ ଇନ୍ସୁରାନ୍ସ ରହୁଛି। ମାନେ ଆପଣ 1,25,000, 1 କୋଟି 25 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରହିବ। ଏବଂ ସ୍ପୋର୍ଟସ୍ ଆଣ୍ଡ ଆଡ଼ଭେଞ୍ଚର୍ସ ଯଦି ଦେଖିବେ, ତାହା ମଧ୍ୟ facility, Indian Air Force providing state of the art facility to playing various sports and adventure, sky diving, microlight flying, mountaineering, water rafting, ଏସବୁ ମଧ୍ୟ ଯଦି ଅଛି, ତାହା ମଧ୍ୟ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଆପଣ ଯେଉଁ ଆକାଶରେ ଉଡ଼ୁଛନ୍ତି ଆକାଶ ଛତା ଦେଇ, କିମ୍ବା ଲାଇଟ୍ ଫ୍ଲାଇଂ ଯେଉଁ କରୁଛନ୍ତି, କିମ୍ବା ହିଲ୍ରେ ଟ୍ରେକିଂ ଯେଉଁ କରୁଛନ୍ତି, କିମ୍ବା ୱାଟରରେ ଯେଉଁ ବୋଟ୍ରେ ଆପଣ ଦେଖିବେ ଋଷିକେଶ ସରକାର ଯେଉଁ ରାଫ୍ଟିଂ ହେଉଛି, ସେଥିରେ ମଧ୍ୟ ଆପଣଙ୍କର ୱାଟର ରାଫ୍ଟିଂରେ ମଧ୍ୟ ଆପଣଙ୍କର ବହୁତ ଆପଣଙ୍କ ରିଲାକ୍ସେସନ୍ ଅଛି। ସ୍କାଏ ଡାଇଭିଂ, ଆକାଶରେ ଯେଉଁ ଉଡ଼ୁଛନ୍ତି ଆକାଶ ଛତା ମାଧ୍ୟମରେ, ତାହା ମଧ୍ୟ ଆପଣଙ୍କର ଅଛି ଏବଂ ମାଉଣ୍ଟେନ୍ ଯେଉଁ ପାହାଡ଼ ଚଢ଼ୁଛନ୍ତି, ତାହା ମଧ୍ୟ ଅଛି ଏବଂ ତା ସହିତ ମାଇକ୍ରୋ ଲାଇଟ୍ ଫ୍ଲାଇଂ ମଧ୍ୟ ଅଛି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ଅଛି ନା, eligible candidates are register online through available FCAT entry, NCC special entry. FCAT entry ଗୋଟେ ରହିଲା ଏବଂ NCC ଯଦି ନେଇଥିବେ, ସ୍ପେଶାଲ ଏଣ୍ଟ୍ରି ଡାଇରେକ୍ଟ ହେବ। Candidate eligible one or more entry to register separate each entry କରିବେ। ଏବଂ ଟାଟୁଜ୍ ଦ ପଲିସି ଆର୍, ଯଦି ଟାଟୁ ଅଛି, ତାର ବି କିଛି ରୁଲ୍ ରେଗୁଲେସନ୍ ଅଛି। Permanent body tattoos are not permitted or body part, either the visible or non visible part, excepted in the inner face, forearms. ଯଦି ପରମାନେଣ୍ଟ ଅଛି, ତାହେଲେ ଇନଭିଜିବୁଲ୍ ହେବା ଦରକାର ନାହିଁ ବାହାରକୁ, ସେ ଅନୁସାରେ ରହିବ। ଏବଂ ଯଦି ଏଲ୍ବୋ, ଇନସାଇଡ୍ ଏଲ୍ବୋ ଯଦି ଅଛି, reverse side of the palm, back, dorsal, both hands, candidate required to sign self declaration. ଏବଂ small inconsequential tattoo are not prejudice military discipline are permitted. Religious symbol or names, religious symbol or names near and dear, ତାକୁ ସିଲେକ୍ଟ କରାଯିବ, କ'ଣ ରହିବ କ'ଣ ନାହିଁ। ଏବଂ tribe with tattoo marks one Face or body as per their existing custom traditional permitted in case of basis. ଯଦି କିଛି ଟ୍ରାଡିସନାଲ ଅଛି, ତାହା ଆଲାଉ କରାଯିବ ବହୁତ ଭେରିଫିକେସନ୍ ପରେ। ଏବଂ ନାର୍କୋଟିକ୍ସ, ଯଦି ଆପଣ କିଛି ମାଦକ ଦ୍ରବ୍ୟରେ ଥିବେ, ତାହେଲେ ଆଲାଉ ହେବନି। ୟୁଜ୍ ପୋଜେସନ୍ ନାର୍କୋଟିକ୍ସ ବ୍ୟାଣ୍ଡ ଏବଂ candidates may be tested presence during drugs body in the medicine substance during the training service career. ଏବଂ ଟ୍ରେନିଂ ସମୟରେ ସବୁବେଳେ ଚେକିଂ କରାଯିବ। ଆପଣ ଯଦି କିଛି ମାଦକ ଦ୍ରବ୍ୟ କିଛି ଯଦି ଆପଣମାନେ ନାର୍କୋଟିକ୍ସର ଯଦି କିଛି ଥିବେ, ତାହେଲେ ଆପଣ ବ୍ୟାନ୍ କରାଯିବ। Candidates be using the possession during the training career service candidate would be debarred from the Indian Air Force removed service if already joined. ଯଦି ଜଏନ୍ ବି କରିଥିବେ, ତାପରେ ଚାକିରିରୁ ଆପଣଙ୍କୁ ଡିବାର୍ଡ କରାଯିବ, ପନିଶ ଆପଣଙ୍କର କରାଯିବ ଏବଂ ଆପଣଙ୍କର ଯେଉଁଟା ସସ୍ପେଣ୍ଡ କରାଯିବ ଏବଂ କହିଲା ୱାନ୍ ଟାଇମ୍ ଚାକିରିରୁ ଆପଣ ଇଜେକ୍ଟେଡ୍ କରିଦିଆଯିବ। Candidate online testing AFCAT examination and fee structure. Online testing will conducted AFCAT entry various centers register. AFCAT will be Rs 250 ଟଙ୍କାର ଆପଣ ନନ୍ ରିଫଣ୍ଡେବୁଲ୍ ପଇସା ଦେବେ, ଯେଉଁଟାକି ଆପଣମାନେ ରିଫଣ୍ଡ ପାଇବେ ନାହିଁ। ୱାନ୍ସ ଦେଲେ ପେମେଣ୍ଟ ଦେଲେ ଆପଣଙ୍କର ହୋଇଯିବ। ଏବଂ ମ୍ୟାରିଟାଲ ଷ୍ଟାଟସ୍, ଆପଣ ଅନମ୍ୟାରିଡ୍ ହୋଇଥିବା ଦରକାର। ଆପଣଙ୍କର ଯଦି ଡ୍ୟୁରିଂ ଜଏନିଂରେ ମଧ୍ୟ ବି ଆପଣଙ୍କର ଟ୍ରେନିଂ ସମୟରେ ଆପଣ ବି ଅନମ୍ୟାରିଡ୍ ହେଇଥିବା ଦରକାର। ଏବଂ ତା ସହିତ ଆପଣଙ୍କର candidate required maintain their unique register email ID, mobile number ଦରକାର, ଯେଉଁଠିକି ଆପଣଙ୍କ ମେସେଜ୍ ଆସିବ। ସେହିପରି ଟ୍ରାଭେଲ୍ ଆଲାଉନ୍ସେସ୍ ମଧ୍ୟ ଆପଣଙ୍କର ମିଳିବ to and fro travelling shortest route AC, ଆପଣଙ୍କର ଥ୍ରୀ ଟାୟାର ଏସି ଏବଂ ଯେଉଁ ଥାର୍ଡ଼ ଏସି ଯେଉଁଟା କୁହାହେଉଛି ଏବଂ ଏସି ଚେୟାର ବା କାର୍ ଚେୟାରରେ ମଧ୍ୟ bus fare will be reimbursed candidate appearing Air Force in selection board of first time. For all other mode of travel admission government authorized rule, no TA is admissible if you have appeared the same entry selection board. Physical condition, you are advised physical fit your SSB in order to test as AFCB and aim to achieve to run ଗୋଟେ ମାଇଲ means 1.6 kilometer 10 ମିନିଟରେ ଦୌଡ଼ିବାକୁ ପଡ଼ିବ ଏବଂ 10ଟି ପୁଷଅପ୍ ଆପଣ 30ଟା ଚିନ୍ଅପ୍ସ ମାରିବାକୁ ପଡ଼ିବ। ଏବଂ prospective candidate advise to themselves good physical condition, adapt to physical training FA. ଆପଣଙ୍କର ଏୟାରଫୋର୍ସରେ ଯେଉଁ ରହିଲା ଫିଜିକାଲ ଟ୍ରେନିଂ ରହି ଆପଣ ଜଏନିଂ କରେ running, swimming, rope climbing and other form of physical training conditioning in which they would undergo the mandatory of training. Query, ଆପଣ ଯଦି ଚାହିଁବେ କିଛି କ୍ୱେରି କରିପାରିବେ। ତାର କିଛି କଣ୍ଟାକ୍ଟ ହେଲ୍ପଲାଇନ୍ ନମ୍ବର ଅଛି 020-25503105 ଅର୍ ଆଉ ଗୋଟେ ନମ୍ବର ଅଛି 020-25503106 ଏବଂ ଏଥିରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତା ସହିତ ଇମେଲ୍ ମଧ୍ୟ କରିପାରିବେ fcatcell@cdac.in for queries regarding eligibility, allotment, AFCB center date, AFCB interview, merit list during the joining, contact 011 hyphen ଆପଣ ଦେଖିବେ 230। ଏଇସବୁ ପ୍ରକାର ଯେଉଁ ଜିନିଷ ରହିଲା ଆପଣଙ୍କର ଏଫ୍ କ୍ୟାଟ୍ର ଏଣ୍ଟ୍ରି ହିସାବରେ ଦେଖିବାକୁ ଗଲେ ସମସ୍ତ ପ୍ରକାରର ଆପଣଙ୍କର ଜବ୍ଟି ଦେଇଛି ଏବଂ ସମସ୍ତ ଟୋଲ୍ ଫ୍ରି ନମ୍ବର ଦେଇଛି। ଆପଣ ଚାହିଁଲେ ମଧ୍ୟ ଏଠି ଜଏନ୍ କରି ଆପଣମାନେ ଯଦି କିଛି ଡାଉଟ୍ସ ରହୁଛି, ଆପଣ ପଚାରି ପାରିବେ। କିନ୍ତୁ ଏହା ହେଉଛି ସବୁଠୁ ବଡ଼ ଅପରଚ୍ୟୁନିଟି, ଯେଉଁମାନେ ବି ଭାରତୀୟ ଡିଫେନ୍ସରେ ଆଗାମୀ ଦିନରେ ଯୋଗ ଦେବାକୁ ଚାହୁଁଛନ୍ତି ଏବଂ ଯଦି ଭାରତୀୟ ବାୟୁସେନା ଆପଣଙ୍କର ଲକ୍ଷ୍ୟ ଅଛି, ଡ୍ରିମ୍ ଅଛି, ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଟିକେ ପରିଶ୍ରମ କରନ୍ତୁ ଏବଂ +2 ପରେ ଏବଂ +3 ପରେ ମଧ୍ୟ ବି ଏୟାରଫୋର୍ସର ଅନେକ ଜବ୍ ବାହାରୁଛି। ଏଟା ତ ଏଫ୍ କ୍ୟାଟ୍ +3 ପରର ପୋଷ୍ଟ ଏବଂ +2 ପରେ ମଧ୍ୟ ଡାଇରେକ୍ଟ ଏକ୍ସ ଟ୍ରେଡ୍ ଏବଂ ୱାଇ ଟ୍ରେଡ୍ର ମଧ୍ୟ ଟେକ୍ନିକାଲ, ନନ୍ ଟେକ୍ନିକାଲ ପୋଷ୍ଟ ମଧ୍ୟ ବାହାରୁଛି ଏବଂ ଏମିତି ଅନେକ କିଛି ପୋଷ୍ଟ ମଧ୍ୟ ଯେଉଁ ଆସୁଛି, ସେମିତି ଅନେକ କିଛି ପୋଷ୍ଟ ମଧ୍ୟ ଆପଣ ଦେଖିପାରିବେ, ଯେଉଁ ପୋଷ୍ଟ ଗୁଡ଼ାକ ରହିବ। ଏବଂ ଆଲାଉନ୍ସେନ୍ସ ମଧ୍ୟ ଆପଣ ଦେଖିବେ, ପେ ଆଲାଉନ୍ସେନ୍ସ ଯଦି ଆପଣ ଦେଖିବେ ମଧ୍ୟ ଭଲ ଅଛି। ସାଲାରୀ ମଧ୍ୟ ବି ଆପଣଙ୍କର ବହୁତ ଭଲ ରହୁଛି, କାହିଁକିନା ଏସବୁ ଅନେକ ପୋଷ୍ଟ ରହୁଛି।